ଇରାନ ପାଞ୍ଚଟି ଦେଶଠାରୁ କ୍ଷତିପୂରଣ ଦାବି କରିଛି। କ୍ଷତିଗ୍ରସ୍ତ ଗୁରୁତ୍ୱପୂର୍ଣ୍ଣ ସୁବିଧାଗୁଡ଼ିକର ପୁନଃ ନିର୍ମାଣ ପାଇଁ 12 ବର୍ଷରୁ ଅଧିକ ସମୟ ଲାଗିବ। ଇରାନ ଅନ୍ତର୍ଜାତୀୟ ଆଇନ ଏବଂ ଜାତିସଂଘ ଚାର୍ଟରରେ ଘୋର ଉଲ୍ଲଂଘନ କରିଛି। ଇରାନ ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବ 2817କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛି। ଜାତିସଂଘରେ ଇରାନର ରାଷ୍ଟ୍ରଦୂତ ଆମିର ସେଦ ଇରବାନୀ ଘୋଷଣା କରିଛନ୍ତି ଯେ ବାହାରିନ୍, ସାଉଦି ଆରବ, କତାର, ୟୁଏଇ ଏବଂ ଜୋର୍ଡାନକୁ ସାମ୍ପ୍ରତିକ ଯୁଦ୍ଧରୁ ହେଉଥିବା କ୍ଷତି ପାଇଁ ତେହରାନକୁ କ୍ଷତିପୂରଣ ଦେବାକୁ ପଡ଼ିବ। ସେ ସେମାନଙ୍କୁ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ସେମାନେ ଆକାଶ ମାର୍ଗରେ ଏବଂ ସାମରିକ ସୁବିଧାରେ ପ୍ରବେଶ ସହିତ ଲଜିଷ୍ଟିକ୍ ଏବଂ ଗୁପ୍ତଚର ସହାୟତା ଯୋଗାଇ ଆମେରିକା ଓ ଇସ୍ରାଏଲ ଆକ୍ରମଣକୁ ସକ୍ଷମ କରିଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଦ୍ୱାରା ରିପୋର୍ଟ କରାଯାଇଥିବା କ୍ଷତିପୂରଣ ଉଭୟ ଭୌତିକ ଏବଂ ନୈତିକ କ୍ଷତିକୁ ଅନ୍ତର୍ଭୁକ୍ତ କରିଛି। ଇରାନ ଓ ଆମେରିକା ଉତ୍ତେଜନା ମଧ୍ୟରେ ଇରାନ ସରକାରଙ୍କ ମୁଖପାତ୍ର ଫାତେମେହ ମୋହଜେରାନୀ କହିଛନ୍ତି, ଆମେରିକା ଓ ଇସ୍ରାଏଲ ଆକ୍ରମଣରୁ ଇରାନର କ୍ଷତିର ପ୍ରାରମ୍ଭିକ ଆକଳନ ପ୍ରାୟ 270 ବିଲିୟନ ଡଲାର ହେବ। ଏହା ବ୍ୟତୀତ ସେ ଆହୁରି କହିଛନ୍ତି, ଏହି ସଂଖ୍ୟା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନୁହେଁ, କିନ୍ତୁ ଯୁଦ୍ଧ କ୍ଷତିପୂରଣ ଆମର ଆଲୋଚନା ଏଜେଣ୍ଡାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଇରାନର କେନ୍ଦ୍ରୀୟ ବ୍ୟାଙ୍କ ଆକଳନ କରିଛି ଯେ ଯୁଦ୍ଧ ଦ୍ୱାରା କ୍ଷତିଗ୍ରସ୍ତ ତୈଳ ବିଶୋଧନାଗାର, ପରିବହନ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୁବିଧାଗୁଡ଼ିକର ପୁନଃ ନିର୍ମାଣ ପାଇଁ 12 ବର୍ଷରୁ ଅଧିକ ସମୟ ଲାଗିପାରେ। ଏହି ଆକଳନ ଦେଶର ସାର୍ବଭୌମ ସମ୍ପତ୍ତି ଉପରେ ବ୍ୟାପକ ଆକ୍ରମଣ ପରେ ଦେଶ ସାମ୍ନାରେ ଥିବା ଆର୍ଥିକ ଚ୍ୟାଲେଞ୍ଜର ପରିମାଣକୁ ଉଜ୍ଜ୍ୱଳ କରୁଛି। ଦୀର୍ଘ ପୁନରୁଦ୍ଧାର ସମୟସୀମା କ୍ଷତିପୂରଣ ମାଧ୍ୟମରେ ବାହ୍ୟ ଆର୍ଥିକ ପ୍ରତିକାର ପାଇଁ ତେହରାନର ପ୍ରୟାସକୁ ଆକାର ଦେଉଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର କାଲିବାଫ ଏବଂ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ମଧ୍ୟରେ ଇସଲାମାବାଦର ଉଚ୍ଚସ୍ତରୀୟ ଆଲୋଚନା ଭାଙ୍ଗିଯିବା ପରେ କ୍ଷତିପୂରଣ ଦାବି କରାଯାଇଛି। ପରମାଣୁ ପ୍ରତିଶ୍ରୁତି ଏବଂ ହର୍ମୁଜ ପ୍ରଣାଳୀର ନିୟନ୍ତ୍ରଣ ଉପରେ ବିବାଦ ଏକ ଅଚଳାବସ୍ଥା ସୃଷ୍ଟି କରିଥିଲା, ଯାହା 1979 ପରଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମେରିକା ଓ ଇରାନ ଆଲୋଚନାକୁ ସମାପ୍ତ କରିଥିଲା। ପରବର୍ତ୍ତୀ ସମୟରେ ତେହରାନ ଏକ କଠୋର ନୀତି ଗ୍ରହଣ କରିଛି। କ୍ଷତିପୂରଣକୁ ଏକ କେନ୍ଦ୍ରୀୟ ଆଲୋଚନା ଯୋଗ୍ୟ ଦାବି କରିନାହିଁ। ବିଦେଶୀ ସାମରିକ କାର୍ଯ୍ୟରେ ଏହାର ପଡ଼ୋଶୀମାନଙ୍କ ସହ ଜଡ଼ିତତା ପାଇଁ ସାର୍ବଜନୀନ ଭାବରେ ଅଭିଯୋଗ କରି ଇରାନ ଆଞ୍ଚଳିକ ସହଯୋଗର ବିଦ୍ୟମାନ ମାନଦଣ୍ଡକୁ ଚ୍ୟାଲେଞ୍ଜ କରୁଛି। ଏହି ପଦକ୍ଷେପ ଉପସାଗରୀୟ ମେଣ୍ଟ ମଧ୍ୟରେ ବିଭାଜନକୁ ଆହୁରି ଗଭୀର କରିବାର ବିପଦ ସୃଷ୍ଟି କରୁଛି ଏବଂ ଭବିଷ୍ୟତରେ ମଧ୍ୟସ୍ଥତା ପ୍ରୟାସକୁ ଦୁର୍ବଳ କରିପାରେ। ଏହି ବିବାଦ ଭବିଷ୍ୟତର ସଂଘର୍ଷରେ ଆଞ୍ଚଳିକ ରାଜ୍ୟଗୁଡ଼ିକ କିପରି ସାମରିକ ସହଯୋଗ ଏବଂ ଭିତ୍ତିଭୂମି ପ୍ରବେଶକୁ ଆଗ୍ରହୀ କରନ୍ତି, ତାହା ମଧ୍ୟ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।